କଟକ ତ୍ରିଶୂଳିଆ ଛକରେ ସେଭେନ ଇଲେଭେନ ନାମକ ଏକ କେକ୍ ସପ୍‌କୁ ଉଦ୍‌ଘାଟନ କରିଛନ୍ତି ବାଙ୍କୀ ବିଧାୟକ ଦେବରଞ୍ଜନ ତ୍ରିପାଠୀ, ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର କୈଳାସ ଚନ୍ଦ୍ର ସାହୁ। ମାର୍କେଟର ଚାହିଦା ଅନୁସାରେ ଏହି ସପ୍‌ରେ ବେକେରୀ ଆଇଟମ୍ ସହିତ ଚକୋଲେଟ୍, ଆଇସ୍କ୍ରିମ୍, ଥଣ୍ଡା ପାନୀୟ ମଧ୍ୟ ଉପଲବ୍ଧ ରହିଛି। ଉଚିତ ମୂଲ୍ୟରେ କେକ୍ ଯୋଗାଇ ଦେବା ସହ ଖାଦ୍ୟର ସୁରକ୍ଷା ମାନ ପ୍ରତି ଧ୍ୟାନ ଦିଆଯାଇଥିବା କହିଛନ୍ତି ପ୍ରୋପ୍ରାଇଟର ଆକାଶ କୁମାର ସାହୁ। କମ୍ ମୂଲ୍ୟରେ ଭଲ କେକ୍ ଯୋଗାଇବା ଆମର ମୂଳ ଲକ୍ଷ୍ୟ, ଯାହାଫଳରେ ଗ୍ରାହକ ଆମ ସପ୍‌କୁ ଆସିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଆକାଶ।
ଆମର ଅଲରେଡ଼ି ବର୍ଥଡ଼େ କେକ୍ସ ଅଛି, ପେଷ୍ଟ୍ରିଜ୍ ଅଛି, ପିଲାମାନଙ୍କ ପେଷ୍ଟ୍ରିଜ୍ ଅଛି, କପ୍ କେକ୍ସ ଅଛି, କୁକିଜ୍ ଅଛି, ଆଉ ମାନେ ବେକରୀର ଅଲ୍ ଆଇଟମ୍। ଆମର ବ୍ରାଣ୍ଡର ଟ୍ୟାଗଲାଇନ୍ ବି ସେଇଟା। ପ୍ରାଇସ୍ ଆମର ଭ୍ୟାଲ୍ୟୁ ଫର୍ ମନି, ଯେଉଁଟାକି ମାନେ କମ୍ ରେଟ୍ରେ ଭଲ ଜିନିଷ। ଏ ମାର୍କେଟ ଯେମିତି ଗ୍ରୋ କରୁଛି, ଆମେ ସେମିତି ତା ସାଙ୍ଗରେ ଗ୍ରୋ କରି ଚାଲିବୁ, ପାଦ ସାଙ୍ଗରେ ପାଦ ମିଶାଇ ଚାଲିବୁ।
ମୋର ବେକରୀ ଉପରେ ସବୁ ରହୁଛି, ଚକୋଲେଟ୍ ଉପରେ ରହୁଛି, କୋଲ୍ଡ ଡ୍ରିଙ୍କ ଉପରେ ରହୁଛି, ସବୁ ସ୍ନାକ୍ସ ଉପରେ ରହୁଛି। କେକ୍ ଉପରେ ମୋର ବେଶୀ ଫୋକସ୍ ରହିବ। ମୁଁ ରେଟ୍ ବି ଟିକେ କମ୍ ରଖୁଛି ଆଉ କ୍ୱାଲିଟି ମୁଁ ଦେଖୁଛି, ମେଣ୍ଟେନ୍ କରୁଛି ଟିକେ। କଷ୍ଟମର୍ ଯେମିତି କମ୍ ପଇସାରେ ଭଲ ଜିନିଷ ପାଇବେ, ସେଇଟା ମୁଁ ଦେଖୁଛି।